ରାଜା ମହାରାଜାଙ୍କ ଅମଳରୁ ପାଳନ ହୋଇଆସୁଥିବା ଐତିହାସିକ ପୋଡ଼ାଗଡ଼ ମଣ୍ଡେଇ ପ୍ରତ୍ୟେକ ବର୍ଷ ମାଘ ମାସରେ ହୋଇଥାଏ। ଚଳିତ ବର୍ଷ ମଧ୍ୟ ସୋମବାରଠାରୁ 3 ଦିନ ଧରି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ଐତିହାସିକ ପୋଡ଼ାଗଡ଼ଠାରେ ମାଘ ମଣ୍ଡେଇ ଆରମ୍ଭ ହୋଇଯାଇଛି। ଉକ୍ତ ମଣ୍ଡେଇରେ ଅଞ୍ଚଳର ସମସ୍ତ ଶିରା ଦେବାଦେବୀଙ୍କ ପାଲକି, ଲାଠି ଏବଂ ନିକଟ ରାଜ୍ୟ ଛତିଶଗଡ଼ର କିଛି ଦେବାଦେବୀଙ୍କ ପାଲକି, ଲାଠି, ଶିରା ଯୋଗ ଦେଇଥିବା ବେଳେ ମଣ୍ଡେଇରେ ବହୁ ଭିଡ଼ ଦେଖିବାକୁ ମିଳିଥିଲା।
ଯେତେବେଳେ ହାଟ କ୍ଲାସ୍ ପଢ଼ିଥିଲି, ଏତ୍କି ଥାନୁ ମୁଁ ପୋଡ଼ାଗଡ଼ ମଣ୍ଡାଇ ଆସୁଛି। ମୁଁ କେତେକ ଆନନ୍ଦ ଖୁସିରେ ପାଳନ କରୁଛି। ମୁଁ ଯେତେବେଳେ ପାଠ ଛାଡ଼ିଲି ବି ମୋତେ ମହାପ୍ରଭୁ ପରସନ ହେଲେ। ମୁଁ କେତେ ଖୁସିରେ ଆନନ୍ଦରେ ଏଇ ପୋଡ଼ାଗଡ଼ ଜାଗାରେ ମୁଇଁ ଦେଖିନଥିଲି, ଆଗରୁ କେବେ ବି ଆସିନଥିଲି। ଏତ୍କି ଯାଇ ମୋତେ ମହାପ୍ରଭୁ ଏଇ ଜାଗା ଦେଖାଇଲେ। ଇ ମହାପ୍ରଭୁ ଇ ମାଟିରେ ମୋତେ ହାଣିଲେ। ଆଉ ଏଇ ପୁଷ୍ଟ ପୂଜାରୀ ଯେତେ ଆମ ବେହେରା ଆଜ୍ଞା ସମସ୍ତେ ଅଛନ୍ତି, ଏଠି ସରପଞ୍ଚ ଆଜ୍ଞା ଅଛନ୍ତି, ସମସ୍ତେ ମୋତେ ଆକର୍ଷିତ କଲେ। ଝିଅ ବୋଲିକିନା ମୋତେ ବିଦାୟ କଲେ ନାହିଁ, ସମସ୍ତେ ମୋତେ ଆପଣାର କରିନେଲେ। ଏ ଜାଗାକୁ ମା ମୋତେ ପରସଣ ହେଲା। ଯେତେ ଛୋଟବେଳଠୁ ମୁଁ ଏ ଜାଗାରେ ଯାହା ଆସ କରୁଛି, ଏ ଜାଗା ମାଟି ମୋତେ ଆନନ୍ଦ ଦେଇଛି, ଖୁସି ଦେଇଛି।
ଆମ ଛତିଶଗଡ଼, ଓଡ଼ିଶା, ଯେତିକି ଗୁଣପୁର ଆମର ତିନିଟା ମୁଠା ଛାଡ଼ି ଅନ୍ୟ ଅନ୍ୟ ଜାଗାରେ ମଧ୍ୟ ଲାଠି କୁଚି ଯେତିକି ଶିରା ପାଲକି ଲାଠି ଧରି ଆସି ଆଜି ଆମର ଏ ମଣ୍ଡି ଉତ୍ସବ କରିବା ପାଇଁ, ପାଳିତ କରିବା ପାଇଁ ସମସ୍ତେ ଆସିକରି ଜଗିଛନ୍ତି ଏଠି ସମସ୍ତ ଭକ୍ତମାନ। ଏଇ ମଣ୍ଡି ଯେମିତିକି ଯେଉଁ ରଜା ରଜଡ଼ି ବେଲେ ସବୁ ଚଲିକରି ଗଲା, ଏଠୁ ମଧ୍ୟ ଆଉ ଟିକେ ବଢ଼ିକରି ଯାଉଛି। ହେଲେ ମଧ୍ୟ ଆପଣ ଆମକୁ ଯେଉଁ ସରକାର କିଏ ମଧ୍ୟ ଟିକେ ଅନୁଦାନରେ ଟିକେ ଯୋଗଦାନ କରୁନାହାନ୍ତି ବୋଲିକରି ଆମର ତ ଟିକେ ଦୁଃଖିତ ବିଷୟ।
ଜଗଦଲପୁରର ବସ୍ତର ରାଜା ଆସି ଆକ୍ରମଣ କରିଥିଲେ। ସେତେବେଳେ ଏଠିର ଦେବାଦେବୀ ଏ ରାଜାଙ୍କୁ ସହାୟ ହେଇଥିଲେ। ଯେଉଁ ଦେବାଦେବୀ ପୂଜା କରୁଥିଲେ, ଆମର ଅର୍ଥପତି ରାଜା ଥିଲେ ଶିବ ଭକ୍ତ, ଭାବଦତ୍ତ ବର୍ମନ ଥିଲେ ବିଷ୍ଣୁ ଭକ୍ତ। ଶିବଙ୍କର ମୂର୍ତ୍ତି ଯେତେ ଜାଗାରେ ସବୁ ଅର୍ଥପତି ରାଜା ସ୍ଥାପନ କରିଛନ୍ତି। ବାବା ଆମ ସୋମନାଥ ଅଛନ୍ତି ଏଠି, ତାଙ୍କ ପାଖରେ ବାବା ବିଷ୍ଣୁ ଅଛନ୍ତି ସେ ପାଖରେ। ପରବର୍ତ୍ତୀ ସମୟରେ ଭାବଦତ୍ତ ବର୍ମନ ସେ ବିଷ୍ଣୁଙ୍କର ସବୁ ମୂର୍ତ୍ତି ସ୍ଥାପନ କରିଛନ୍ତି, ଭୈରବଙ୍କ ମୂର୍ତ୍ତି ଅଛନ୍ତି। ଆଉ ବଡ଼ ଚଉରିଆ ବୋଲି ଜଣେ ଅଛି, ଏକ ଦାରୁ ବ୍ରହ୍ମ ଏଠି ଅଛନ୍ତି। ଏକର ପର୍ବ ଆମର ଧଉଡ଼ା ବୀର ବୀରନାରାୟଣ ଦୁଇଟା ହେଉଛି ଭୈରବ ଚଉରିଆଙ୍କର ଦୁଇଟା ପୁଅ, ତାଙ୍କର ଉଦ୍ଦେଶ୍ୟରେ ଆଜିର ଏଇ ମଣ୍ଡେଇଟି ହୁଏ।
ଏ ମଣ୍ଡେଇରେ ବିଭିନ୍ନ ଆମର ତିନି ମୁଠାର, ହୀରାପୁର ମୁଠା, ପରିଆ ମୁଠା, ବରିଗାଁ ମୁଠାର ଲାଠି, କୁର୍ଚି, ଶିରା, ପୂଜାରୀ ଯେତିକି ଚଲାନ ମରିଆ ବଜନିଆ ଯେତିକି ଆସିକିରି ଏଇ ମଣ୍ଡିରେ ପୂଜାରୀ ଘରେ ଫାଷ୍ଟ ରୁଣ୍ଡ ହୁଅନ୍ତି। ତାପରେ ମଣ୍ଡି ଭାଟାରେ ଯାଇକରି ଧଉଡ଼ା ବୀର ବାବା, ବୀରନାରାୟଣ ବାବା ପାଖରେ ଯାଇକରି ସବୁ ରୁଣ୍ଡ ହେଇକରି ସେଇଠି ଖେଳ କୌତୁକ କରନ୍ତି। ତାପରେ ମଙ୍ଗଳବାର ଦିନ ପଞ୍ଚକୁଟୁମ୍ବ ଯାତ୍ରା ବୋଲବେ। ସେଠି ଯେତିକି ଦେବାଦେବୀର ଯେତିକି ଲାଠି କୁର୍ଚି ସବୁ ଲୋକ ନେଇକରି ସେଠି ସେ ବଳିଦାନ ହୁଏ। ତାପରେ ସେଠୁ ବିସର୍ଜନ କରାଯାଏ। ତାପରେ ପୂଜାରୀ ଘରେ ଆସାଯାଏ। ତାପରେ ଯାହାକୁ ସେ ସିଆଡ଼ୁ ଧରି ଧରି ଲାଠି ପାଲିକି ନିଅନ୍ତି।
ଉକ୍ତ ମଣ୍ଡେଇରେ ବିଭିନ୍ନ ପ୍ରକାର ଦୋକାନ ବଜାର ବସିଥିବା ଦେଖିବାକୁ ମିଳିଛି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।